ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ରାସସ୍ୟ ମୌଳାବିହିତ କାର୍ଯ୍ୟସପ୍ତାୟ ଶ୍ରାଦ୍ଧ ସଂକଳ୍ପ ମହଂ କୁର୍ବେୟ। ଓಂ ଜଜାଗ୍ରତ ଦୂରମୃତଂ ସମତ୍ରିକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନୁଷ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜୟକେଶିନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜିର ଏ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗାୟତ୍ରୀ ଜୟକେଶିନୀ ଓଡ଼ିଆ ଏକ୍ସପ୍ରେସ୍କୁ। ଆକ୍ଚୁଆଲି 3-4 ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓ କରିଛି ଏମିତି ଅଳ୍ପିକା କରି, ଭଲ କରିନି, କାମ ବହୁତ ଥିଲା। ଏଇ ଯେଉଁ ଘର ଦ୍ୱାର। ଫାଇନାଲି ଆଜି ଆମର ହେଉଛି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଉଛି ଆଜି। ଅଲରେଡ଼ି ବି ନନା ଆସିଲେଣି, ଆମେ ଯିବା, ନନା ବି ପୂଜା କରିବେ। ଆଉ ଏଠି ଛୁଆ ଦୁଇଟା ସ୍କୁଲ ଯିବେ ତ, ଆଉ ଆଜି ତ ରୋଷେଇ ହେବନି ସକାଳୁ, ଆଉ ପିଣ୍ଡ ପଡ଼ିନି, ସେଥିପାଇଁ ସାନ ଝିଅ ପାଇଁ ଭାତ ରନ୍ଧା ହେଇନି, ଆଉ ତା ପାଇଁ ବରାକୁ ତରକାରୀ ଆଣିଲେ ସେ ଖାଉଛି। ଆଉ ସାନ ଝିଅ ପଡ଼ିଛି ଭାତ ଅଛି, ଖାଇଦେଇକି ଯିବ ଭାରି। ଏବେ ତାର ଟ୍ୟୁସନ୍ ଆସିଲା, ବର୍ଷ କାମ ସରିଲାଣି, ଚାଲନ୍ତୁ ଯିବା ଆମେ କରିବା ଆମର ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ। ସିଡ଼ି ଫିଟି ଆସିଥିଲେ ଅନ୍ଧାର ଅନ୍ଧାର ଲାଗୁଥିଲା ଟିକେ। ଅଲରେଡ଼ି ତଳକୁ ପଳେଇ ଆସିଲେଣି। ଆମ ସେ ଆର ଘରେ ପିଣ୍ଡ ପଡ଼ୁଛି, ଚାଲନ୍ତୁ ଯିବା ଦେଖିବା। ଥଣ୍ଡା ତ ରାତି ସାରା ମୋତେ ଜ୍ୱର ଜ୍ୱର, ଥଣ୍ଡା, ଛିଙ୍କ ସବୁ ମାନେ ଘେରିଛି ଏମିତି ଆକାରରେ ମୋତେ ଏଥର। ଏବେ ନନା ଆସିଲେଣି ଭାରି, ଆଉ ଆମର ସବୁ ରେଡ଼ି ଚାଲିଛି ବର୍ତ୍ତମାନ ଶ୍ରାଦ୍ଧ ପଡ଼ିବ ହେବ ବୋଲି।
ଗୁଣ୍ଡ କାଇଁ?
ଅଟା ଆଣିଛି ନା।
ଏଇଟା ଭୋଗ କରିବ କି?
ହଁ, ଦିଆହେଇଛି। କଦଳୀ ଏଥିରେ ଦେବ, ଆଉ ଗୋଟେ ଭୋଗରେ ପଡ଼ିବ।
କାଇଁ କଦଳୀଟା?
ସେଇ ଥାଳିରେ ନନା ରାଶି, କଦଳୀ ସବୁ, ସୂତା, ପାନ।
କୋଉଟା ସେଥିରେ ଆଣୁ, ପକେଇଦେବା ସବୁ ରାଶି ଫାଶି ସେଥିରେ, ଏ ଯୋଉ ଧୋଇ ସାରିବା।
ହୁଁ।
ଆଉ ସେ କଣରେ ଆମର ଠାକୁର ଅଛନ୍ତି, ଈଶାନ ଠାକୁର।
ଦୀପ ଲଗେଇଲି, ଦୀପ ଲଗେଇଲି।
ଦୀପ ଧୂପ ସବୁ ଲଗେଇଦିଅ। ଆଜି ଯାଇଛି କି ଆମ ଗାଁ ସେପଟ ଦେଇ?
କପିଳାସ ଯାଇଛନ୍ତି ଆଜି। କପିଳାସ ଗଲେ ଯେ ସିଆଡ଼େ କହିଲେ ନନାଙ୍କ ନାଁ ତ କିଛି ଜାଣିନି, ମୁଁ କ'ଣ କହିବି ଛକରେ କି ନା।
ଜାଣିନି, ଚିହ୍ନିଛି ସିନା, କିନ୍ତୁ ମୋ ନାଁ ଜାଣିଛି।
ଏଇଟା ଶାଳପତ୍ର ଖୋଲିଲା ନା?
ପଣସ ପତ୍ର।
ପଣସ ପତ୍ର ରାକ।
ରାଶି, ଯବଧାନ, ମହୁ, ଘିଅ।
କାଇଁ ମ, କୁଆଡ଼େ ଗଲା? ଆଇ ନା ନକାକୁ ନମ କରିଦେ। କୁଆଡ଼େ ହିଆଡ଼େ କୁଆଡ଼େ ଗଲୁଣୁ? ଆସେ ଝିଅ, ନନାକୁ ନମ କରିଦେ, ଆସେ ଟିକେ, ମୁଣ୍ଡ କୁଣ୍ଡେଇ ଦେବି, ଆସେ।
ଦେ, ମୁଁ ଏଟାକୁ ଦବେଇ।
I ଦେଖେ, ଆମର ଏଠି ପୂଜା ହେଲାଣି।
ଏଟା ପୁରା ଆରପଟୁ ସବୁ।
ବାବାଙ୍କ ପୂଜା ହେଲାଣି।
ସେଇଠି ଦେଇକି ଟାଣି ଆଣେ।
ଯା, ନମ ନନା ନମ କର ଏଠି।
ଏଟା କୋଉଠି?
ହଁ, ନାଇଁ ନା, ଏଠି ନମ କର, ଏଇଠି ନମ କର ଏଠି। ନାଇଁ, ହଁ, ସେମିତି ନୁହଁ, ମୁଣ୍ଡିଆ ମୁଣ୍ଡିଆ ନନାକୁ ଏଇଠି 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 ନନାକୁ।
ଦଉଛୁ ତାତିଯିବ।
ସେଇଟା କରନ୍ତିନି, ନନାକୁ ଏଇଆ କରନ୍ତି। ନନା ମଝି ମୁଣ୍ଡିଆ ମାଇଲା।
ସୁନା ଝିଅ, ବିଦ୍ୟା ହଉ, ବୁଦ୍ଧି ହଉ।
ଚାଲ।
ସୁନା ଝିଅ ହଉ।
ଦେଖିଲୁ?
ହେଲା।
କଲ୍ୟାଣ କଲ୍ୟାଣ ନାଇଁ।
ସର୍ବ।
କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ବଟବନ୍ଦସ୍ୟ ବ୍ରହ୍ମା ଋଷି ଗାଛନ୍ଦ ବଡ଼ ଦେବତା ପୁଷ୍ପଧାରଣ ବିନିଯୋଗ।
ପୂଜା।
ଓಂ ହ୍ରୀଂ କ୍ରୀଂ ବଟୁକାୟ ନମଃ। ଅତ ଶ୍ୟାମ ପଦ୍ମାକ୍ଷ ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ମେ ରାସସ୍ୟ ମୌଳାବିହିତ କାର୍ଯ୍ୟସପ୍ତାୟ ଶ୍ରାଦ୍ଧ ସଂକଳ୍ପ ମହଂ କୁର୍ବେୟ।
ଶୁଣୁ।
ଓಂ ଜଜାଗ୍ରତ ଦୂରମୁକ୍ତଂ ସଂଗତ୍ରିକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପ କୁହନ୍ତୁ। ସଂକଳ୍ପିତର୍ଥେ ବ୍ରାହ୍ମଣାୟ ସିଦ୍ଧି ସନ୍ତୁ। ନମସ୍କାର କର। ନମୋ ବ୍ରହ୍ମଣ ଦେବାୟ ଗୋ। ଓಂ ପୁଷ୍ପ ପୁଷ୍ପେଷୁ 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 ସର୍ବଧିଦେಂ ପୁରଥಂ ପରମାହୁତିଃ ସର୍ବଦାୟ ପୁଷ୍ପାଣି ବୁଦ୍ଧିः ଅଖଣ୍ଡମଣ୍ଡଳାକାରଂ ତଜେନଂ ଚରାଚରଂ ତତ୍ଥାୟ ଭ୍ୟଦଲ୍ପସାନେ ଆସନ ବୁଦ୍ଧିः ପାଦାସନ ବୁଦ୍ଧିः ପାଦ୍ୟଂ ସୁନ୍ଦରତାୟ ଲକ୍ଷ୍ମୀ ନାଗସ୍ୟ ଗୋତ୍ରାୟ ଲକ୍ଷ୍ମୀ ତସ୍ୟ ନାଗନ୍ଦାନ ସ୍ଥାନେ ଭୋଜନ ଦ୍ୱୟଂ ଏମିତି ଭୋଜନ ଦ୍ୱୟଂ ପିଣ୍ଡ ସବୁ ଦେବେ। ଅଦ୍ୟ ପ୍ରପିତାମହିନಂ ତସ୍ୟ ଦେବାଭ୍ୟः ଅଦ୍ୟ ଶ୍ରୁତାୟଭ୍ୟଶ୍ଚ ଅଦ୍ୟ ସ୍ମୃତାୟଭ୍ୟः ସ୍ଥାନେ ଭୋଜନ ଦ୍ୱୟଂ ପିତାମହ ପ୍ରପିତାମହम् ଅଦ୍ୟ ସ୍ୱାଥାୟ ମେହେ ମେ ପିତାମହ ପ୍ରପିତାମହ ବୃଦ୍ଧପିତାମହ ନନ୍ଦନ ସ୍ଥାନେ ଭୋଜନ ଦ୍ୱୟଂ ଅଦ୍ୟ ମାତାମହ ପ୍ରମାତାମହ ବୃଦ୍ଧପିତାମହିନଂ। ତ ଶାଶୁ ଇଏ ଶାଶୁ ନା କ'ଣ?
ବଦନୀ।
ବଦନୀ ଦେଖି। ହଁ, କହ କହିବ।
ବଦନୀ।
ହଁ, ତସ୍ୟ ପ୍ରପିତାମହିନଂ ସ୍ଥାନେ ଭୋଜନ ଦ୍ୱୟଂ ଇମାନି ମାତା ପ୍ରମାତାମହିନಂ ଅଦ୍ୟ ଲକ୍ଷ୍ମୀଦାସନାଦି ସ୍ଥାନେ ଭୋଜନ ଦ୍ୱୟଂ। ଏଇ ଯୋଉ ଅଜାସୁର, ତ ଅଜାସୁର ତ ଏଇ କୁଆର ଶାଶୁ, ତା ବାପା
ମୋ ଶାଶୁର ବାପା ନା ଭୁବନା।
ଆରେ, ତୁମେ ଦେହା ସବୁ ଜାଣିଛ।
ମୋ ମା ଶାଶୁର କା ଭୁବନକୁ ବା ନଗର କହୁଛନ୍ତି।
ତସ୍ୟ ଭୁବନାସ୍ଥାନେ ଭୋଜନ ଦ୍ୱୟଂ। ଆଇ ଶାଶୁ ନା କହିପାରିବ?
ମୁଁ ଜାଣିନି।
ସେଇ ବସି ସେଇ, ହଁ, ବାସ୍। 2, 4, 6, 7 ହେଲା। ହାତ ଧୋଇଦେ। ସୂତାଟା କୁହାଗଲା।
ଡକୁଣ୍ଡାନ୍ତିନି ନେଇକି ଦେଖନ୍ତୁ, ପିଣ୍ଡ ପଡୁଛି ବା। ଆମ ବା, ବୁଢା ବା, ଜେଜେ ବା ସମସ୍ତେ ପାଉଛନ୍ତି ଆଜି।
ବର୍ତ୍ତମାନ ଏଇ ଯୋଉ ପିଣ୍ଡ ଚାଉଳ
ସେଇଠି ସେ ଅଛନ୍ତି, ଭିତରେ ଅଛନ୍ତି, ଏଇଠି ଅଛନ୍ତି।
ମୁଣ୍ଡ ଲଗା।
ସେ ଘରେ କାହିଁ? ଏଇଠି ପା ଦେଖନ୍ତୁ ତ, ବହୁତ ଜଳ କରୁଛି ଦେଖନ୍ତୁ।
ତୋ ନାଁ କଣ?
ନେ, ଦେଇଦବୁ ଯା, ନମ କରିଦବୁ ଯା। ଖାଲି ମୁଣ୍ଡ କୁଣ୍ଡେଇବ ବୋଲି ଯାଉଛି, ସ୍କୁଲ ଯିବ ତ। ପାଦ ଧରିକି ନମ କରିଦେ, ପାଦ ଧରିକି ନମ କରିଦେ।
ଏ।
ନମ ନ କଲେ ନା କିନ୍ତୁ କଲ୍ୟାଣ କରିବେ ଆହୁରି। ଏ ବାହାରେ ନୁହେଁ, ତାଙ୍କ ପାଦ ଧରିକିନା।
ଆଉ ତ ବଡ଼ ଝିଅଟି କୋଉଠି ପଡ଼ିଲାଣି?
ବଡ଼ ଝିଅ ନବମ ପଡ଼ିଲାଣି।
କୁଆଡ଼େ?
ନାଇଁ, ମୁଣ୍ଡ ନାହିଁ, ପିଣ୍ଡ ପଡୁଛି ନା, ମୁଣ୍ଡ କିଛି କୁଣ୍ଡା ହବନି ନା। ମୁଁ କାଇଁ ମୁଣ୍ଡ କୁଣ୍ଡେଇଛି?
କାଟିନି।
ଆଜି ମୁଣ୍ଡ ମୁଁ କୁଣ୍ଡେଇବିନି, ପିଣ୍ଡ ପଡୁଛି ପା।
ଯିବିନି ସ୍କୁଲ।
ଇଏ ମା, କାଇଁ ଯିବୁନୁ ସ୍କୁଲ ନାହିଁ ନା? ଦେଖ, ଏଇଠି ଆମର ଦେଖ, ଦେଖିଲୁ? ଦେଖିଲୁ? ସେଇଠି ଠାକୁର ଅଛନ୍ତି, ଦେଖିଲୁ? ବା, ବୁଢା ବା ସମସ୍ତେ ଅଛନ୍ତି।
ବାହାର କରିବା ଘରଟା କୋଉ ଗାଁ ଝିଅ?
ଅନୁଗୁଳ ବଳରାମ ପ୍ରସାଦ। ଫାଇନାଲି ଆମର ପିଣ୍ଡ ପକା ସରିଗଲା।
ଭୋଜି ହବ। ଏ ଜମିଗଲା ରେ ଢିଙ୍ଗି ଚିକା।
ଢିଙ୍କି ଚିକା ନା ଆଉ କଣ କଲା ଢିଙ୍କି ଚିକା। ଚାଲ ଯିବା, ଟିକେ ଚା ପିଇବା।
ଯା ଟିକେ ଉପମା କର।
ଆଉ ସିମେଇ ଟିକେ କରିବା।
ଉପମା ଟିକେ କର। ସିମେଇ କରନି, ଉପମା କର।
କୋଉ ଉପମା କରିବି?
ସିମେଇ ଉପମା, ସିମେଇ ଆଉ ସୁଜି ମିଶେଇକି।
ସିମେଇ ସୁଜି ନା, ସିମେଇ ସୁଜି। 9:20 ହେଲାଣି, କହିଲା ଖାଇବୁ ଯିବୁ।
ତୁ ଖାର।
ଭାତ ଖାଇଦେ ସ୍କୁଲ।
ମୁଁ ଭାତ ଖାଇବିନି, ପଳା। ମୁଁ କିଛି ନ ଖାଇ ପଳେଇ, ମୋର କିଛି ନାହିଁ।
ତୁ କିଛି ନ ଖା।
10 କିଲୋ ଝାଡ଼ି ଯିବି ପଛେ, ସଇଲା।
ସବୁ ଚୁଟି ପାଚିଗଲାଣି ମୋର। ବର୍ତ୍ତମାନ ନାକ ପୁରା ଚୁଟି ହେଇଗଲାଣି। ସିମେଇ କରିଥିଲି ଆଉ ଥଣ୍ଡା କରିଦେଲି। ଆକ୍ଚୁଆଲି ଫ୍ୟାନ୍ ଦେଇନି, ମୋତେ ଶୀତ ଲାଗୁଛି, ଥଣ୍ଡା ହେଲାଣି ସିମେଇ।
ଆଜି ମୁଁ ଅଳ୍ପ ଟିକେ ସିମେଇ କରିଦେଲି। ଏସବୁ ସବୁ ଲିଭେଇ ଦେଇଛି, ଲାଇଟ୍ ଫ୍ୟାନ୍ ସବୁ ଲିଭେଇ ଦେଇଛି। ମୋତେ ନାକ ପୁରା ଚୁଟି ପକେଇଲାଣି କଷି। ଥଣ୍ଡା ହେଇବି, ମୋ ସିମେଇ ଥଣ୍ଡା ହେଇଗଲାଣି, ମୁଁ ଖାଉଛି ଏବେ। ଏର ଭୋଗ ଦିଆ ସରୁ କିଛି ନା ନା କଣ ପାଟି ଲଗେଇଦେଲା ଅଟାର ନା ସୁଜିରା ଆଁ ଅନା ଭିତର ମା ପୁରୁଣା କି ଯିବା କଥା କେତେ ଲିପଷ୍ଟିକ୍ ଆଣିଲେ ବାର୍ଥଡେ ଆଁ କେତେ ଲିପଷ୍ଟିକ୍ ସେ ବୋଳି ହେଇଛି ସାଙ୍ଗେ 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 ଆସିନା। ଦେଖ ନା ଓଠ କେତେ ନାଲିଆ କରିକି ଦେଇଛି। ଖାଲି ତ ହଜାର ଥର ସଜେଇ ହଉଛି ବୋପା, କି ସଜବାଜ ହଉଛି ମତେ। ନାଇଁ, ମୋ ଦରକାର ନାହିଁ। ନାଇଁ। ତ ଗାଲ ଫଟେଇ ଦେବି, ତୁ ଚିହ୍ନିନୁ କିଏ ବୋଲି।
ଠାକୁର ଗାଳି ଦେବେ। ଚାଲ, ମୁଁ ଧରିକି ନେଇ ଆଉଛି ଫୁଲଟା। ଏଟା ଭୋଗ ଦେଇ ଆଇଲେ ଖାଇବୁ।
ଖାଲି ମାଡ଼ ଖାଇବୁ ଜାଣିଛୁ, ଏମିତି କଣ ଗୋଟେ ହଉଛୁ?
ଛୁରୀଟା ନେଇଗଲ ଝିଅ ଏଇଠୁ।
ଏବେ ତ ନେଲେ ଭିତରେ ସବୁ ଦିଆହବ। ଆଉ ମୋତେ ତ ଭୀଷଣ ଜ୍ୱର, ଯେତିକି ଶୀତ ସେତିକି। ଆଜି ଶୋଇ ଶୋଇଲେ ଉଠୁଛି, ନାକ ଫାକ କ'ଣ ହେଇଯାଉଛି। ମୋତେ ଭୀଷଣ ଜୋରେ ପୁରା ଜ୍ୱର ତାତି ପୁରେଇକି ଶୀତ ଏତେ ଜୋରେ କଲା ବାପା ମା। ମୋବାଇଲ ଧରିଥିଲି ଭିଡ଼ିଓ ଲୋଡ଼ କରି ଗଲେ, ଭିଡ଼ିଓ ଲୋଡ଼ କ'ଣ ସେ ଶୋଇପଡ଼ିଲେ ଏଠି। ତାଙ୍କର ମା ଯିଏ ତାଙ୍କର ସବୁ ରୋଷେଇବାସ କରିଥିଲେ, କିଛି କରେନି ଆଜି। ଜ୍ୱର ଗୋଟେ କେବେ ପ୍ରକାର ନାହିଁ। ଆଉ ଝିଅଟା ଆସିବ ସ୍କୁଲରୁ, ଆସିଲେ ସେ ଆଉ କେତେବେଳେ ଆଣିବ ତାତିକି, ତା ପାଇଲେ ଖାଇବି। ଆଉ ଯାଇପାରିବିନି ସେପଟିକି, ମୋତେ ଭଲ ଲାଗୁନି। ଚାଲ ଦେଖିବା ବାଟେ। ଏବେ ଦେଖନ୍ତୁ ସବୁ, ଏଇ ଡେକ୍ଚିରେ କ୍ଷୀରି, ଭାତ, ସେଇଟା ଗୋଟେ ଆମର ପିଠା ହୁଏ ଚାଉଳ, ନଡ଼ିଆ, କଦଳୀ ମିଶେଇକି, ଏ ଘାଣ୍ଟ ତରକାରୀ ଆଉ ମୁଗ ଡାଲି। ମୁଗ ଡାଲି ସେଇଟା ମୁଗ ଡାଲି ରଖାହେଇଛି ଆମର। ମାନେ ଏଇ ଚାଉଳ ଏତିକି ସବୁ ଭୋଗ ଦିଆଯାଏ। ଆମର ପ୍ରଥମେ ଭିତରେ ଦିଆହେବ, ତାପରେ କୁଲାରେ ଆଣିକି ବାହାରେ ମନୁପ ଦିଆହେବ, ତାପରେ ଯାଇକିନା ଖିଆପିଆ ହୁଏ। ଦେଇ ଯେଉଁ କାଲି ଯେଉଁ ସବୁ ଘର ଦ୍ୱାର ଯେଉଁ ଧୁଆଧୁଇ କରିଦେଇଛି, ମୋତେ ସେଇଠି ମୋତେ ଏତେ ଜ୍ୱର ହେଇଯିବ ମୁଁ ଜାଣିନଥିଲି। ଚା ପିଇଲି, ସିମେଇ ଟିକେ କରିଥିଲି, ସିମେଇକି ଖାଇଲି। ତାପରେ ବାସନ ମାଜି ଦେଇକି ଆସିଛି, ମୋତେ ହଠାତ୍ ପୁରା ମଧ୍ୟ ଶୀତ ଉଠିଲା, ସେଇଠୁ ହେଉଛି ଜ୍ୱର। ତାପରେ ଉଠିଲା ବେଳକୁ ଛିଙ୍କି ଛିଙ୍କି ସେଠି ଯଦି ଖାଇକି ତାକୁ ଛିଙ୍କି ଛିଙ୍କି ନାକ ଖାଲି ଚିପୁଛି ବସିକି। ପାଟି ଖାଲି ସବୁ ଶୁଖି ଶୁଖି ଗଲାଣି। ପାଣି କେତେ ଗୁଡ଼େ ପିଇ ସାରିଲାଣି, ପାଟି ସବୁ ଶୁଖି ଶୁଖି ଗଲାଣି। କ'ଣ କ'ଣ କ'ଣ? ଆଣେ ଆଣେ, ପିଠା ଆଣୁନୁ।
ଇଏ ଖାଇବୁ, ସବୁ ଖାଇବୁ। ଚାଲ, ତାକୁ ଆଳୁ ଆଣିକି ତାକୁ ଖୋଇଦେ।
ଏଇ ପିଠାଟା ଆମ ସମସ୍ତଙ୍କର ପ୍ରିୟ। ଏମିତି ଖାଇବ ପିଠା ପୁରା ଗୋଟା। ତୁ ଏକୁଟିଆ ଗୋଟେ ଚକ। ଏସବୁ ଖିଆପିଆ ହବ।
ମତେ ସେଇ ଯୋଉ ତରକାରୀଟା ଗଲାଣି ଆଖିରେ, ତରକାରୀଟା ଖାଇଥିଲି। ଟିକେ ତରକାରୀଟା ଆଣେ। ତୁ ପାଟିରୁ
ଯା, ସେଇଟା ଖାଇବୁ ଯା।
ଭାତ ଖାଲି ଖାଇବୁ।
ଚାଟିଲୁ।
ଥୋ ମା।